ହୁଏତ ସେ ମେଡିସିନ ଷ୍ଟୋରରେ ସିସିଟିଭି ଥାଇପାରେ, ଆଉ ଯଦି ସେଠି ଆମକୁ ସେ ସିସିଟିଭି ଫୁଟେଜ ମିଳିଯିବ, ତାହେଲେ ଆମେ ସେ ଦୁଇ ଜଣଙ୍କ ମୁହଁ ଆରାମସେ ଜାଣିଦେଇପାରିବା।
ସେମିତି ଦେଖିବା ପାଇଁ ଗଲେ ଏ ଘଟଣାଟା ବହୁତ ଦିନ ତଳେ ଘଟି ସାରିଛି। ମୋତେ କାହିଁ ଲାଗୁନି ସେମାନଙ୍କ ପାଖରେ ଆଉ ସେ ଫୁଟେଜ୍ ଥିବ। ତଥାପି ମୁଁ ଯାଇକି ଥରେ ଚେକ୍ କରିବି।
ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ସୂର୍ଯ୍ୟ? ମୋ ପାଦ ଦିଟା ବିନ୍ଧୁଥିଲା, ମୁଁ ସେଥିପାଇଁ ଉଷାକୁ କହିଲି ଟିକେ ଅଏଲ୍ ମସାଜ କରିଦେବ, ବାସ୍। ଏତେ ସାମାନ୍ୟ କଥାକୁ ନେଇ ତମେ ଏତେ ରିଆକ୍ଟିଭ କ'ଣ ପାଇଁ ହେଉଛ? ଏଇଟା ତ କିଛି ଭୁଲ କଥା ନୁହେଁ।
ଦେଖନ୍ତୁ ଭବାନୀ ମ୍ୟାଡ଼ାମ, ଆପଣଙ୍କ ପାଦ ଯଦି ବିନ୍ଧୁଥିଲା, ଆପଣ ବାହାରୁ ଲୋକ ଡକେଇ ଦେଇପାରିଥାନ୍ତେ, ସିଏ ଆସିକି ଆପଣଙ୍କର ପାଦ ଦୁଇଟା ମାଲିସ କରିଥାନ୍ତା। ନହେଲେ ମୋତେ କହିଥିଲେ ମୁଁ ହସ୍ପିଟାଲରୁ କାହାକୁ ପଠେଇ ଦେଇଥାନ୍ତି। ତା ନ କରିକି ଏ କାମ ଆପଣ ଉଷା ଦ୍ୱାରା କରାଉଛନ୍ତି। ଉଷା ଆପଣଙ୍କର ପାଦ ମାଲିସ କରିବ?
କ'ଣ କହିଲ? ଏଇ କାମଟା ମୁଁ ଉଷା ଦ୍ୱାରା ନ କରିକି ବାହାରୁ ଲୋକ ଆଣିବେ, ତାକୁ ପୁଣି ପଇସା ବି ଦେବି? ସୂର୍ଯ୍ୟ, ଏ ଘରେ ଏତେ ଗୁଡ଼େ ଲୋକ ରହୁଛନ୍ତି, ଆଉ ସେମିତି ଦେଖିବାକୁ ଗଲେ ସେମାନେ କେହି କିଛି କାମ ତ କରୁନାହାନ୍ତି। ଏ ଗୋଟେ କାମରେ ଏନଗେଜ୍ ହେଇଥାନ୍ତେ, ଅସୁବିଧା କୋଉଠି ରହିଲା? ତମେ ଗୋଟେ କଥା କହିଲ, ତମେ କ'ଣ କହୁଛ? ଏଠି ଯୋଉମାନେ ସବୁ ଅଛନ୍ତି ସେମାନେ ଦିନ ସାରା କିଛି କାମ କରିବେନି, ଖାଲିରେ ବସିବେ, ଖାଲି ଖାଇବେ। ଇଏ ଗୋଟେ କଥା କ'ଣ? ମୁଁ କ'ଣ କିଛି ଭୁଲ କଥା କହିଲି କି ସୂର୍ଯ୍ୟ?
ଶୁଣ, ତମେ ବ୍ୟସ୍ତ କାହିଁକି ହେଉଛ? ସିଏ ବାସ୍ ଖାଲି ମୋତେ ଗୋଡ଼ ମାଲିସ କରିଦେବାକୁ କହିଲେ, ମୁଁ କରିଦେଲି। ତାଙ୍କ ପାଇଁ ଏ କାମ କରିବାରେ ମୋତେ କିଛି ଖରାପ ଲାଗିଲାନି। ଦୟାକରି ତମେ ଏ ବିଷୟରେ ଆଉ କିଛି କଥା କୁହନି।
ଶୁଣିଲ ତ? ଶୁଣିଲ ତ ସୂର୍ଯ୍ୟ, ଉଷା କ'ଣ କହିଲେ? ଦେଖ, ତମେ ଏବେ ହସ୍ପିଟାଲରୁ ବହୁତ ପରିଶ୍ରମ କରିକି ଫେରିଛ, ମୋ କଥା ମାନ, ଯାଅ ଫ୍ରେଶ୍ ହୁଅ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କର, କ'ଣ ଟିକେ ଖାଇଦିଅ। ଏଇ ମାଇନର କଥାରେ ଏମିତି ଡିଷ୍ଟର୍ବ ହୁଅନି, ଆଉ ଆମର ଏଇସବୁ ସାମାନ୍ୟ କଥାରେ ମୁଣ୍ଡ ପୁରେଇକି ଝଗଡ଼ା କରନି।
ମୁଁ ମୁଣ୍ଡ ପୁରେଇବିନି ତ ମୁଣ୍ଡ ପୁରେଇବ କିଏ? ନା ନା, ଏସବୁ ମୁଁ ମୋ ଆଖି ସାମ୍ନାରେ ଦେଖିପାରିବିନି।
ବାସ୍, ଏତିକି କାମ ଦେଖିକି ତମେ ଏମିତି ରିଆକ୍ଟିଭ ହଉଛ? ଆଗକୁ ତ ଆହୁରି କେତେ କାମ ତମକୁ ଦେଖିବାର ଅଛି। କ'ଣ ଉଷା, ମୁଁ ଠିକ୍ କହୁଛି ତ? ସେ ନର୍ସିଂ ହୋମ୍ରେ ଆକ୍ଚୁଆଲି ଗୋଟେ କିଡନୀ ଟ୍ରାଫିକିଂର ର୍ୟାକେଟ୍ ଚାଲିଛି, ଯେଉଁ ବିଷୟରେ କି ତାଙ୍କୁ ଜଣା ନାହିଁ। ଯଦି ସୂର୍ଯ୍ୟ ମୋ କଥା ନ ମାନନ୍ତି, ତାହେଲେ ମୁଁ ଏ ବିଷୟରେ ପୋଲିସକୁ ଜଣେଇଦେବି। ଆଉ ପୋଲିସ ଡିପାର୍ଟମେଣ୍ଟରେ ଆଉ କାହାକୁ କିଛି କହିବା ଦରକାର ନାହିଁ, ସିଧା ବଂଶୁ କାନରେ ଏ କଥାଟା ପଡ଼ିଯିବା ଦରକାର। ତାପରେ ସେ ନିଜେ ଇନଭେଷ୍ଟିଗେସନ କରିବ, ଆଉ ଇନଭେଷ୍ଟିଗେସନ କରିକି ସୂର୍ଯ୍ୟଙ୍କୁ ହିଁ ଆରେଷ୍ଟ କରିବ।
ତମକୁ ଗୋଟେ କଥା କହିଲେ ତୁମେ କାହିଁକି ବୁଝୁନ କହିଲ? ପାଦ ଘଷି ଦେଇକି ମୋତେ କିଛି ଖରାପ ଲାଗିଲାନି। ତମେ କାହିଁକି ଏତେ ଚିନ୍ତା କରୁଛ ମୋ ପାଇଁ? ତା ଛଡ଼ା ଏମିତି ଦେଖିବାକୁ ଗଲେ ଭବାନୀ ଦେବୀ ଆମ ପାଇଁ ଯେତେ କାମ କରିଛନ୍ତି, ଏଇ ଛୋଟ କାମଟା କରିଦେଲେ କିଛି ଅସୁବିଧା ତ ହେଇଯିବନି ନା? ଆଉ ଏ କାମଟା କରିଦେଲେ କ'ଣ ମୁଁ କାହା ଆଗରେ ଛୋଟ ହେଇଯିବି? ତମେ ଏବେ କିଛି କୁହନି, ଟାୟାର୍ଡ଼ ହେଇଥିବ, ଯାଅ ରୁମ୍କୁ ଯାଇକି ଫ୍ରେଶ୍ ହେଇଯାଅ, ଡ୍ରେସ୍ ଚେଞ୍ଜ କରିଦିଅ। ଆରେ ଯାଅ। ମୋତେ ଏ ପରିସ୍ଥିତିରୁ ବାହାରିବା ପାଇଁ କିଛି ଗୋଟେ ବାଟ ବାହାର କରିବାକୁ ହିଁ ପଡ଼ିବ, ନହେଲେ ଭବାନୀ ଦେବୀ ଯାହା କହୁଥିଲେ ସିଏ ଶେଷରେ ସେଇଟା କରିକି ଦେଖେଇଦେବେ। ମାନେ ଆମକୁ ଏମିତି କିଛି କାମ କରିବାକୁ କହିବେ ଯେଉଁଥିପାଇଁ ଆମ ମୁଣ୍ଡ ଆହୁରି ତଳକୁ ହେଇଯିବ।
ଆଉ କାହିଁ ଠିଆ ହେଲ? ଆସ, କାମରେ ଲାଗିଯାଅ। ଆସ, ବସ, ସମୟ ନଷ୍ଟ କରନି। ଚାଲ।
ଦେଖୁଛ ତ ଦାଦା, ସିଏ କେମିତି ଆମ ସମସ୍ତଙ୍କୁ ଆଙ୍ଗୁଠିରେ ନଚିବା ଆରମ୍ଭ କରିସାରିଲେଣି।
ବସୁଧାରା, ମୁଁ ସବୁକିଛି ଦେଖିପାରୁଛି, କିନ୍ତୁ ଆମେ ଏବେ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଯାଇଛେ, ଆମେ ଚାହିଁଲେ ବି ତାଙ୍କୁ କିଛି ବି କହିପାରିବାନି।
ତା ବୋଲି କ'ଣ ସେ ଆଗକୁ ଯାହା ବି କହିବେ ଆମକୁ ସେସବୁକୁ ମାନିବାକୁ ପଡ଼ିବ?
ନାଇଁ, କିଛି ତ ଗୋଟେ କରିବା ପାଇଁ ହିଁ ପଡ଼ିବ।
କ'ଣ କିଛି ଗୋଟେ କରିବାକୁ ପଡ଼ିବ? ତମେ ସେତେବେଳେ ଆସିଲା ବେଳଠୁ କ'ଣ କିଛି ଦେଖିପାରୁନ? ସେ କେମିତି ଆମମାନଙ୍କ ଉପରେ ପ୍ରଭୁତ୍ୱ ଜାହିର କରିବାକୁ ଆରମ୍ଭ କରିସାରିଲେଣି।
ଚୁପ୍ କର, ମୁଁ ସବୁକିଛି ଦେଖିପାରୁଛି, ସବୁକିଛି ବୁଝିପାରୁଛି। ମୋତେ ଆଉ କିଛି ଅଧିକଟା ବୁଝିବା ପାଇଁ ଚେଷ୍ଟା କରନି ତମେ। ସେଥିପାଇଁ ତ କହୁଛି ମୋତେ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ, କାହିଁକିନା ସେ ଭବାନୀ ପାହାଡ଼ ସିଂ ଯେମିତିଆ ଲୋକ, ଆମେ ଚାହିଁଲେ ତା ସାଙ୍ଗରେ ଏକା ଲଢ଼େଇ କରିପାରିବାନି। ଯଦି ସେଥିପାଇଁ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଏକାଠି ହେବା ପାଇଁ ପଡ଼ିବ। ଆମେ ସମସ୍ତେ ଏକାଠି ତାଙ୍କ ବିରୁଦ୍ଧରେ ଲଢ଼ିବା।
ହଁ, କୁହ ରାହୁଲ, ମୋତେ ତମେ ଏତେବେଳେ କାହିଁକି ଆସିବାକୁ କହିଲ?
ମ୍ୟାମ୍, ଆପଣଙ୍କର ମନେ ଥିବ କିଛି ଦିନ ତଳେ ଗୋଟେ ନର୍ସିଂ ହୋମ୍ରେ ନିଆଁ ଲାଗିଯାଇଥିଲା, ଆଉ ଆପଣ ସେଇ କେସ୍ଟା ମୋତେ ଇନଭେଷ୍ଟିଗେଟ୍ କରିବା ପାଇଁ କହିଥିଲେ। ମୁଁ ସେଇ ବିଷୟରେ କଥା ହେବା ପାଇଁ ଆପଣଙ୍କୁ କହିଥିଲି।
ଶୁଣ ରାହୁଲ, କିଛି ଦିନ ତଳେ ସେ ନର୍ସିଂହୋମରେ ନିଆଁ ଲାଗିଯାଇଥିଲା, ଆଉ ଏବେ ସେଇଥିପାଇଁ ସେଟା ବନ୍ଦ ହେଇକି ପଡ଼ିଛି। ତ ତମେ ଗୋଟେ କାମ କର, ତମେ ଆଗେ ଏଇଟା ଜାଣିବାକୁ ଚେଷ୍ଟା କର ଯେ ସେ ନର୍ସିଂହୋମରେ ନିଆଁ କେମିତି ଲାଗିଥିଲା। ହଁ, ମନେ ପଡ଼ିଲା। କ'ଣ ସେ କେସ୍ର କିଛି ଇନଭେଷ୍ଟିଗେସନ୍ କଲ? କିଛି ଇନଫର୍ମେସନ୍ ମିଳିଲା ନିଆଁ କେମିତି ଲାଗିଥିଲା?
ଆଜ୍ଞା ମ୍ୟାମ୍, ବହୁ ଜଣଙ୍କ ସହିତ କଥା ହେବା ପରେ ଜଣାପଡ଼ିଲା ଯେ ଗୋଟେ ସର୍ଟ ସର୍କିଟ୍ରୁ ସେ ନର୍ସିଂ ହୋମ୍ରେ ନିଆଁ ଲାଗିଥିଲା। କିନ୍ତୁ ମ୍ୟାମ୍, ସେ କଥା ଶୁଣିକି ମୋ ମନ ମାନିଲାନି। ସେଇପାଇଁ ମୁଁ ଲୋକାଲ୍ ପୋଲିସ୍ ଷ୍ଟେସନକୁ ଗଲି, ଆଉ ସେମାନେ ବି ସେଇ ସେମ୍ କଥା କହିଲେ କି ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ତାପରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ପାଖରେ ହସ୍ପିଟାଲର ଗୋଟେ ସିସିଟିଭି ଫୁଟେଜ୍ ଅଛି। ଯେହେତୁ ସେ କେସ୍ଟି କ୍ଲୋଜ୍ ହେଇସାରିଛି, ସେ ପାଇଁ ସେମାନେ ତା ଉପରେ ବେଶୀ ଧ୍ୟାନ ଦେଇନାହାନ୍ତି। ଆଉ ମୁଁ ବହୁତ କଷ୍ଟରେ ସେ ଫୁଟେଜ୍ ନେଇକି ଆସିଛି।
Good job Rahul.
Ma'am, ମୁଁ ଆପଣଙ୍କୁ ସେ ଫୁଟେଜ୍ ଏବେ ଦେଖିବା ପାଇଁ ଚାହୁଁଛି। ମ୍ୟାମ୍, ନିଆଁ ଲାଗିବା ଆଗରୁ ସେ ନର୍ସିଂହୋମ୍ ଭିତରକୁ ଦୁଇଟା ଲୋକ ଯାଇଥିଲେ, କିନ୍ତୁ ସେମାନେ ଏତେ ରାତିରେ ସେ ଭିତରକୁ କାହିଁକି ଯାଇଥିଲେ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନି। କିନ୍ତୁ ସେ ଲୋକ ଦୁଇ ଜଣ ତରବର ହେଇକି ସେ ନର୍ସିଂ ହୋମ୍ରୁ ବାହାରିକି ଆସିବା ପରେ ଯାଇକି ସେଠି ନିଆଁ ଲାଗିଥିଲା।
ଦେଖେଇଲ ମୋତେ ସେ ଫୁଟେଜଟା ଦେଖ। ହଁ ରାହୁଲ, ତମ ଡାଉଟଟା ପୁରା ଠିକ୍ ଥିଲା। ସେ ନର୍ସିଂହୋମରେ ନିଆଁ ଲାଗିବା ପଛରେ ମୋତେ ଲାଗୁଛି ଏଇ ଦୁଇ ଜଣ ଲୋକଙ୍କର ହାତ ଅଛି। ଆମକୁ ଏବେ ସେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କର ସବୁଯାକ ଇନଫର୍ମେସନ୍ ବାହାର କରିବାକୁ ପଡ଼ିବ। ତାପରେ ତାଙ୍କୁ ଇଣ୍ଟ୍ରୋଗେଟ୍ କଲା ପରେ ହିଁ ଆମକୁ ସେଦିନର ଅସଲ କଥା ସବୁ ଜଣାପଡ଼ିଯିବ।
କିନ୍ତୁ ମ୍ୟାମ୍, ଏ ଫୁଟେଜରେ ତାଙ୍କ ମୁହଁ ଭଲ ଭାବରେ ଦେଖା ବି ଯାଉନି।
ତମେ ଯାହା ବି ଦେଖିଛ ପୁରା ପରଫେକ୍ଟ ଦେଖିଛ ରାହୁଲ। ଏଠି ତ ଏମାନଙ୍କ ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉନି। ତଥାପି ତମେ ଗୋଟେ କାମ କର, ସେମାନଙ୍କର ଇନଫର୍ମେସନ୍ ବାହାର କରିବାକୁ ଚେଷ୍ଟା କର। ଆଖପାଖରେ ଯେତେ ବି ଦୋକାନୀ ଅଛନ୍ତି ସେମାନଙ୍କ ସହିତ କଥା ହୁଅ। ମୋର ଯେତିକି ମନେ ପଡ଼ୁଛି ସେ ନର୍ସିଂହୋମ୍ ବାହାରେ ଗୋଟେ ମେଡ଼ିସିନ ଷ୍ଟୋର ଥିଲା, ସେଠିକି ଯାଇ ଦେଖ, ହୁଏତ ସେ ମେଡ଼ିସିନ ଷ୍ଟୋରରେ ସିସିଟିଭି ଥାଇପାରେ। ଆଉ ଯଦି ସେଠି ଆମକୁ ସେ ସିସିଟିଭି ଫୁଟେଜ ମିଳିଯିବ ତାହେଲେ ଆମେ ସେ ଦୁଇ ଜଣଙ୍କ ମୁହଁ ଆରାମସେ ଜାଣିଦେଇପାରିବା।
ସେମିତି ଦେଖିବା ପାଇଁ ଗଲେ ଏ ଘଟଣାଟା ବହୁତ ଦିନ ତଳେ ଘଟି ସାରିଛି। ମୋତେ କାହିଁ ଲାଗୁନି ସେମାନଙ୍କ ପାଖରେ ଆଉ ସେ ଫୁଟେଜ୍ ଥିବ। ତଥାପି ମୁଁ ଯାଇକି ଥରେ ଚେକ୍ କରିବି।